ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ welcome. ତ ଆଜି କିଛି ଖାସ୍ ନାହିଁ, ତ ଚାଲିଲି ରୋଷେଇ କରିବା ପାଇଁ। ଦେହ ଟିକେ ବହୁତ ଖରାପ, ତ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିବା, ରେଷ୍ଟ କରିବା। ଆଉ ଦିନ ସାରା କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଏମିତି ଲାଇନ୍ରେ ରୁହନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଯିବା ଆମର ଛୋଟା ସା କିଚେନ୍କୁ, କାହିଁକିନା ମୁଁ ଏବେ ଘରୁ ପଳେଇ ଆସିଲିଣି। ଛୁଟି ଯାଇଥିଲୁ, ଏବେ ଘରୁ ପଳେଇ ଆସିଲୁ। ତ ଚାଲନ୍ତୁ, ପୁଣି ସେ କଣ୍ଟିନ୍ୟୁ ଡେଲି ଲାଇଫ୍ ଷ୍ଟାର୍ଟ ହେଇଯିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଆସିବ। ଚାଲନ୍ତୁ ଯିବା। ଛୁଟି ଆସିଲା ପରେ ଯଦି 15 ଦିନ ଛୁଟି ଯିବ, ତ 2 ଦିନ ଏଠି ସଫା କରିବା ପାଇଁ ଟାଇମ୍ ହେଇଯିବ। ପୁରା କିଚେନ୍ ଗନ୍ଦା ଗନ୍ଦା ହେଇଯାଇଥିଲା। ଆସିକି ପୁଣି ସବୁ ପୋଛାପୋଛି କରିକି ତାକୁ ପୁଣି ଏମିତି ରଖିବା ବହୁତ କାମ। ଚାଲନ୍ତୁ, ଆଜିର କ'ଣ ରେସିପି ଅଛି ଆପଣଙ୍କୁ ଦେଖାଉଛି। ଆଜି ମସରୁମ୍ ବନେଇବା, ଶାଗ ବନେଇବା। ଶାଗ ପାଇଁ ଗୁଲୁ ବଡ଼ି ଆଣିକି ଦେଇ ଦେଇଛନ୍ତି। ଯେହେତୁ ମୋ ପାଖରେ ବଡ଼ି ନାହିଁ, ଇଏ ହେଲା ରେଡ଼ିମେଡ଼୍ ବଡ଼ି, ଦୋକାନରୁ କିଣିକି ଆଣିଛନ୍ତି। ତ ଲେଟ୍ ହେଇଗଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ଆପଣଙ୍କୁ ଆଜି ସବୁ ରେସିପି ବନାଉଛି ନିହାତି ସେୟାର କରିବି। ମୋର ଦୁଇଟା ସାଙ୍ଗ ଏଠି ଅଛନ୍ତି, ତାଙ୍କୁ ଏଠି ସଫା କରିକି ରଖିଦେଇଛି। ଦେଖନ୍ତୁ, ସେ ଟିକେ ଆସିଲା ବେଳକୁ ଟିକେ ବଢ଼ି ଯାଇଛନ୍ତି। ଏପଟେ ଭାତ ପାଇଁ ପାଣି ବସେଇଦେଲି, ଏପଟରେ ବସେଇଦେଲି ମସରୁମ୍। କାହିଁକିନା ମସରୁମ୍ ମୁଁ ଡାଇରେକ୍ଟ କରେନି, ଟିକେ ତେଲରେ ତାକୁ ଭଲସେ ଲୁଣ ହଳଦୀ ଦେଇକି ତାକୁ ଛାଡ଼ିଦିଏ ଫ୍ରାଏ ହେବା ପାଇଁ, ନା ଭଲସେ ସିଝିଯିବ, ତାପରେ ମୁଁ ସବଜି କରେ ତାକୁ। ଏଇଟା ଡାଲ ଫ୍ରାଏ ବନେଇବି। ହରଡ଼ ଡାଲି ଏବେ ନେଇନେଲି, ୟାକୁ ଧୋଇକି ପ୍ରେସରରେ ଦେଇଦେବା 2ଟା ସିଟି। ଡାଲ ଫ୍ରାଏ ପାଇଁ ମୁଁ ସେଥିରେ ଟମାଟୋ, 2ଟା କଞ୍ଚା ଲଙ୍କା ପକାଇଦେଲି। ଏବେ 2ଟା ସିଟି କରିଦେବା ଏଇଟା। ଦେଖନ୍ତୁ, ମସରୁମ୍ ପୁରା ମସଲାରେ ବି ଆପଣ ଡାଇରେକ୍ଟ କରିପାରିବେ, ବଟ୍ ମୁଁ ଏମିତି ତେଲରେ ଫ୍ରାଏ କରିଦେଲେ ସବୁ ପାଣି ବାହାରିକି ସେ ସେଥିରେ ଭଲସେ ପୁରା ବଏଲ୍ ହେଇଯାଏ। ତ ମୋତେ ମସଲାରେ ବନେଇବା ପାଇଁ ବହୁତ ଇଜି ହେଇଯାଏ, କମ୍ ଟାଇମ୍ରେ ହେଇଯାଏ। ତ ମୋ ତରିକା, ବଟ୍ ଯିଏ ଯେମିତି ବନେଇ ପାରିବ। ଆଉ ମୋ ଦେହ ଭଲ ନାହିଁ ବୋଲି ଦେଖ, ପତିଦେବ କେତେ ହେଲ୍ପ କଲେ, ମସଲା ବନେଇ ଦେଇଛନ୍ତି, ମୋ ସହିତ ଶାଗ ବି ବାଛିଦେଲେ। ଏବେ ସେ ଟିକେ ବାହାରକୁ ଗଲେ, ତାଙ୍କ ଆସିବା ଭିତରେ ଖାଇବା ବନିକି ରେଡ଼ି, ଆଉ ରେଡ଼ି କରିଦେବା। ଏପଟରେ ଭାତ ଫୁଟିଲାଣି। ଆମ ଘର ଉପରେ ପୁରା ଆସୁଛି, ଦେଖନ୍ତୁ। ଦେଖନ୍ତୁ, ଗଲା ସବୁ ଲୁଗାପଟା ବର୍ତ୍ତମାନ ଉଡ଼େଇଲା, ପତ୍ର ପତ୍ର ଉଡ଼େଇକି ଛିନଛତ୍ର କରିଦେବ। ଏବେ ଯାଇଥିଲା, ପୁଣି ଆସିଲା, ଟିକେ ବୁଲିକି ଆସିଲା। ଆଉ ତାକୁ ଟିକେ ବୋରିଂ ଲାଗୁଥିଲା, ଆଉ ଆସିଲା, ପତ୍ର ଭଳିଆ ପକେଇଲା, ଗୁଲୁଙ୍କର ଟେନସନ୍ ବଢ଼େଇଦେଲା। ହେଲି ଏବେ ଆସିଲା, ଆବାଜ ବହୁତ ଆସୁଛି, ମୁଣ୍ଡ ବିନ୍ଧା ବାହାର କରୁଛି। ଆପଣଙ୍କ ଆବାଜ ଆସୁଥିବ କି ନାହିଁ ମୁଁ ଜାଣିନି। ଏବେ ଦେଖେଇଲି, ଘର ଉପରେ ଆସୁଛି। ଯେତେ ଥର ଯିବ ଗୁଲୁଙ୍କ ପାଇଁ ଟେନସନ୍, ପୁରା ଉଡ଼େଇ ଆଡ଼େଇକି ଯିବ ତ ଛାଡ଼, କପଡ଼ା ଉଡ଼େଇବ, ପୁରା ପତ୍ର ସବୁ ଯୋଉ ଉଡ଼େଇବ ନା, ଡେଲି ସକାଳୁ ସଫା ଅଧିକରୁ ଅଧିକ ବଢ଼ିଯାଏ। ଆକ୍ଚୁଆଲି ଦେହ ତ ଭଲ ନାହିଁ। କାଲି ରାତି ସାରା ମୁଁ ଶୋଇନାହିଁ। ଶୋଇଲି 4:30ରେ, ପୁଣି ପେଟ ପେନ୍ ହେଲା, ଉଠିଗଲି। ମୋ ପାଇଁ ବିଚରା ଗୁଲୁ ବି ବହୁତ ତକଲିଫ ସହିଲେ, 2ଟା ପର୍ଯ୍ୟନ୍ତ ସେ ସହିଲେ। ମୁଁ ବାଧ୍ୟ କଲି ଶୋଇବା ପାଇଁ, ଶୋଇପଡ଼ିଲେ। ନହେଲେ ସିଏ ବି ବସିଥିଲେ 2ଟା ପର୍ଯ୍ୟନ୍ତ। ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କଲେ ମୋତେ। ତାପରେ ପୁଣି ଟିକେ ସକାଳୁ ପୁରା 7ଟା 8ଟା ପର୍ଯ୍ୟନ୍ତ ଶୋଇଥିଲି। କହିଲେ ଆହୁରି ଶୋଇପଡ଼, ମାନେ ରାତି ସାରା ଶୋଇନଥିଲି ନା, ତ ପୁଣି ରୋଷେଇ କରିବାର ଅଛି। ଖାଇନାହିଁ ଏତେ ପର୍ଯ୍ୟନ୍ତ, ଜଷ୍ଟ ଗାଧେଇକି ଆସିଲି। ଦେଖନ୍ତୁ କେତେ ଗରମ ବି ହେଉଛି। ଟିକେ ଲାଇଟିଂ କମ୍ ଆସୁଛି, କାହିଁକିନା ଲାଇଟ୍ ଏପଟରୁ ଆସୁଛି, ସେଥିପାଇଁ ଏପଟେ କ୍ଲିଅର ଆସୁନାହିଁ, ଟିକେ ଆଡ଼ଜଷ୍ଟ କରିନେବେ। ତ ବର୍ତ୍ତମାନ ଭାତ ହେଇଗଲାଣି, ମସରୁମ୍ ବି ବର୍ତ୍ତମାନ ବନେଇବା, ଡାଲ ଫ୍ରାଏ ବନେଇବି, ଶାଗ ଭାଜି। ଗୁଲୁ ବାହାରକୁ ଯାଇଛନ୍ତି, ଆସିଲେ ତାଙ୍କ ପାଇଁ ଅଣ୍ଡା ଭୁଜିଆ, ଏତିକି ଆଇଟମ୍ ବନିବ। ଦେହ ବହୁତ ଖରାପ ସତରେ। ଦେହ ଯେତେବେଳେ ଖରାପ ଥିବ, ଟିକେ ହଜବେଣ୍ଡ ଟିକେ ସାଥ ଦେଇଦେଲେ ନା, ମାନେ କାମଟା ଟିକେ କମିଯାଏ ଆଉ ବହୁତ ଖୁସି ଲାଗେ ବି, ଆଉ ରିଲାକ୍ସ ବି ଫିଲ୍ ହୁଏ। ଏକ୍ଜାକ୍ଟଲି ସିଏ ତ ବହୁତ ସପୋର୍ଟିଂ, ମୁଁ ତ ତାଙ୍କୁ କହିବି ସେ ବହୁତ ସପୋର୍ଟିଂ, ବହୁତ ହେଲ୍ପିଂ। I am so lucky, ଏତେ ହେଲ୍ପ କରୁଛନ୍ତି। ଚାଲନ୍ତୁ ବନେଇଦେବା। ତାଙ୍କ ଆସିବା ପୂର୍ବରୁ ଏମିତି ଲେଟ୍ ହେଲାଣି, ଖାଇବା ବନେଇଦେବା। ଆଉ ହେଲି ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଷ୍ଟପ୍ ନ ହେଇଛି ନା, ମୁଣ୍ଡ ବିନ୍ଧା ଆହୁରି ବାହାର କରିଦେବ।
ମସଲା ରେଡ଼ି କରିଦେଇକି ବି ଯାଇଛନ୍ତି। ଏବେ ଖାଲି ପିଆଜ କାଟିବି। ମୁଁ କାଜୁ ଆଉ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଏବେ ତେଲ ଗରମ ହେଇଗଲା, ସେଥିରେ ଖଡ଼ା ମସଲା, ତେଜପତ୍ର ଟିକେ ପକେଇଦେଲି। ଏବେ ପିଆଜ ପକେଇବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ଟିକେ ତେଲରେ ଭଲ ଭାବରେ ୟାକୁ ଟିକେ ଫ୍ରାଏ କରିବା। ତାପରେ ଏଥିରେ ଆମେ ମସଲା ଆଡ଼୍ କରିବା। ଏବେ ହଳଦୀ, ଲାଲ ମିର୍ଚ ପାଉଡ଼ର, ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ମସଲା ଟିକେ ହେଇ ଆସିଲାଣି। ଏବେ ସେଥିରେ ରଖିଥିବା କାଜୁ ଟମାଟୋ ପେଷ୍ଟଟାକୁ ଆଡ଼୍ କରିଦେଲି। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଗଲାଣି। ଯେହେତୁ ମୋ ପାଖରେ କ୍ରିମ୍ ନାହିଁ, ମୁଁ ଟିକେ କ୍ଷୀରରେ ଚିନି ଆଡ଼୍ କରିକି ଦେଇଦେଉଛି। ଏବେ ଗୋଳେଇ ଦେବା। ଏବେ ସେଥିରେ ମସରୁମ୍ ଆଡ଼୍ କରିଦେଇକି ଏବେ ତାକୁ ଭଲ ଭାବରେ ଏଥିରେ କଷିବା। ତାପରେ ଆମର ବନିକି ରେଡ଼ି ହେଇଯିବ ମସରୁମ୍ ମସଲା। ପୁରା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି ଏହାର କେମିତି କ'ଣ କଲର୍ ଆସିଛି ଆଉ କେମିତି କ'ଣ ଟେଷ୍ଟ ହେଇଛି। ଗୁଲୁ ଖାଇଲା ପରେ କହିବେ। ଆଉ ସାଙ୍ଗମାନେ, ଡାଲ ଫ୍ରାଏ ରେଡ଼ି, ମସରୁମ୍ ବି ରେଡ଼ି। ବର୍ତ୍ତମାନ ଶାଗ କାଟିଦେବା, ଶାଗ ଭାଜି ବନେଇବା। ସେ ଆସିଲେ ଅଣ୍ଡା ଭୁଜିଆ ବନେଇବି, ତାପରେ ଖାଇବା। ଆଉ ସତରେ ଶାଗ କାଟିବା ମୋତେ ଭାରି କଷ୍ଟ, କାହିଁକିନା ଶାଗ କାଟିଲେ ନିହାତି ମୋର ଗୋଟେ ନଖ କିଛି ଗୋଟେ ଖଣ୍ଡିଆ ଖାବରା ହେବ କି ହାତ କଟିବ, ସେଥିପାଇଁ ମୋତେ ଭାରି ଡର ଲାଗେ। କେତେ ଗରମ ହେଉଛି ଦେଖନ୍ତୁ, ବହୁତ ଗରମ। ଓକେ, ବାକି ଯେତିକି ଅଛି ଶାଗ ଟିକେ କାଟିଦେବା। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ଆଜି ମୋର ରେଡ଼ି ହେଇଯାଇଛି। ଫାଇନାଲି ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ରାଇସ୍, ଡାଲ ଫ୍ରାଏ, ମସରୁମ୍, ଏଇଟା ଗୋଟେ ଚଟପଟା ବନେଇଛି, ମିକ୍ସଚର୍, ଟମାଟୋ, କଞ୍ଚା ଲଙ୍କା, ପିଆଜର ଚାଟ୍ ମସଲା ପକେଇକି ବଢ଼ିଆ ସେ ଚଟପଟା ବନେଇଛି। ଏଇଟା ଗୋଟେ ସାଇଡ଼୍ ଆଇଟମ୍। ଶାଗ ଭାଜି, ଏପଟେ ରହିଲା ଅଣ୍ଡା ଭୁଜିଆ। ଫାଇନାଲି ମୋର କମ୍ପ୍ଲିଟ୍। ଗୁଲୁଙ୍କର ଖାଇବା ଭାତ, ଡାଲ ଫ୍ରାଏ, ଏଟା ମିକ୍ସଚର୍, ଏଟା ଶାଗବଡି ଭଜା, ଏଟା କ'ଣ ମସରୁମ୍, ଅଣ୍ଡା ଭୁଜିଆ, ତା ସହିତ ମାଛ। ଚାଲନ୍ତୁ ଖାଇନେବା। ଆଉ ସାଙ୍ଗମାନେ, ଗୁଲୁଙ୍କର ଆଜି ରଜ। ଦେଖନ୍ତୁ, ଖାଇବା ସରିଲାଣି। ସାର୍ ଆଣି, ମୁଁ ବନେଇଥିଲି ଅଣ୍ଡା ଭୁଜିଆ, ବାକି ଆମର ଭେଜ୍ ହେଇଥିଲା। ସାର୍ ଆଣିଦେଲେ ମାଛ, ତାକୁ ଖାଇଲେ। ଏବେ ଖାଇବା ସରିଲାଣି, ପୁଣି ମଟନ୍ ଆସି ପହଞ୍ଚିଲା। ବହୁତ ସୁନ୍ଦର ଦେଖାଯାଉଛି ମଟନଟା। Thank you, thank you. ଆଜି ଗୁଲୁଙ୍କର ରଜ ବନେଇଦେଲେ ସାର୍। ସାର୍ ମାନେ ମିଶିକି, ଦେଖନ୍ତୁ, ସାର୍ ମାନେ ମିଶିକି ପୁରା ରଜ କରିଦେଲେ ଗୁଲୁଙ୍କର। ଖାଅ ଖାଅ ଖାଅ। ବେଶ ବାରିପଦା ମୁଢି ମଟନ ଖିଆ ହେଲା। ଭାତ ଖାଇସାରିଲା ପରେ ମଟନରେ ପୁଣି ଇଚ୍ଛା ହେଲା ବାବୁଙ୍କର ମୁଢି ଖାଇବା ପାଇଁ। ମୁଢି ମଟନ ଖାଉଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛ ନା ମୁଢି ମଟନ? ହଉ ଖାଅ, କେମିତି ହେଇଛି କହିଲ? ପୁରା ମୟୂରଭଞ୍ଜ ବାରିପଦିଆ ବନିଗଲେ ରେ ବାଲେଶ୍ୱରରେ ରହିକି ଛୁଆ। ଟେଷ୍ଟ ହେଇଛି ତ? ଖାଅ ଖାଅ ଖାଅ। नजर ना लगे किसका मेरा बच्चा का। ଇଏ ରହିଲା ମୋର ଆପଲ୍ ଆଉ କଫି। ଗୁଲୁକୁ କେତେ କହିଲା ପରେ ମତେ ଆଣିଛନ୍ତି ଟିକେ ବୁଲିବା ପାଇଁ। କହିଲି ଟିକେ ସି ବିଚ୍ ନେଇକି ଚାଲନି, ଦେହ ଭଲ ନାହିଁ, ନେଲିନି। ହେଲେ କାଲି ଯିବା। ଆଉ ଏବେ ଟିକେ କଣ ଚାଲ ହେଲିପ୍ୟାଡ୍ ଯିବା, ସନ୍ଧ୍ୟା କରିଦେଲେ ନେଇକି ଆସିବି।
ଏଇଠିକି ଆସିକି ନେଇକି
ଏବେ ଚାଲିଛି ବି ଦରକାର।
6:30 ଟାଇମ୍ ଦେଲା ପରା।
ହେଲି ଆସିଛି ନା, ସେଥିପାଇଁ ହେଲିପ୍ୟାଡ୍ ବନ୍ଦ ଅଛି ଗେଟ୍। ତ ଏଇଠି ବୁଲିକି ଯିବୁ ଟିକେ। ଆଉ ଦେହ ଭଲ ନାହିଁ ନା, ଟିକେ ୱାକିଂ କରିପାରିବିନି।
ହଁ, ନାଇଁ, ଠିକ ଅଛି, ତାଙ୍କ ଆସନ୍ତୁ।
ये यादें, ये मेमोरीज, सब कुछ ବହୁତ ମନେ ପଡ଼ିବ।
ଆଉ କୁଆଡ଼େ ଯିବ ସେ ଘରକୁ ଥୋଡ଼ି ଯିବ, ଡାଇରେକ୍ଟ ଏଠିକି ଯିବ।
ଗୁଲୁ ଖାଲି କଥା ହଉଛନ୍ତି। ସାଙ୍ଗମାନେ, ଆସିଛି ବୁଲିବା ପାଇଁ। ଗୁଲୁ ଆଣିଲେନି ହେଇଛି ନେବା ପାଇଁ। ଇଏ କ'ଣ ହେଇଛି ସବୁ? ପତ୍ର କ'ଣ ମୋଟା ମୋଟା ହେଇଯାଇଛି।
ନୂଆ ପିଲା ଖାଲି ହସିବେ। ନୂଆ ପିଲାଟା, ମୁଁ ତାକୁ କହିନି, ତାକୁ କହିନି ସ୍କିଲ୍ ଠିକ୍ ନାହିଁ, ଗାଣ୍ଡି ମାରିଦିଏ ମୁଁ ଏଠି।
ହଁ।
ଆସିଲେ ରାମ ରାମ ତ କି ହଉ।
ମୋତେ ବୁଲିବାକୁ ନଉନାହାନ୍ତି।
ହଁ।
ଖରାବେଳେ ଖାଇକି ରେଷ୍ଟ କରିଥିଲୁ। କ'ଣ ରେଷ୍ଟ କ'ଣ କରିବୁ, ଟିକେ ରେଷ୍ଟ, 10-15 ମିନିଟ୍ ରେଷ୍ଟ କରିଛୁ। ତାପରେ ବାହାରିକି ଯାଇଥିଲୁ କ୍ୟାଣ୍ଟିନ୍। ବିକି ଗୋଟେ ବ୍ୟାଗ୍ କହିଥିଲା ଆଣିବା ପାଇଁ, ତ ବ୍ୟାଗ୍ ଆଣିଲୁ। ତାର ପସନ୍ଦ ଆସିଲାନି, ତ ମୁଁ ଗୋଟେ ଧରିକି ବ୍ୟାଗ୍ ପଳେଇ ଆସିଲି। ତାପରେ ଆସିକି ମୋର ସାଙ୍ଗର ଗୋଟେ ITR କ୍ୟାଣ୍ଟିନ୍ରେ ଟଲି ଛାଡ଼ିଥିଲା, ତାକୁ ଯାଇଥିଲି ଆଣିବା ପାଇଁ। ଆସିଲା ପରେ ଏମିତି ଗୁଲୁ ଶୋଇପଡ଼ିଲେ, ମୁଁ ଏମିତି ଭିଡ଼ିଓ ଏଡ଼ିଟିଂ ବଗେରା କରୁଥିଲି। ମୁଁ ଇଚ୍ଛା ହେଲା ଗୋଟେ, ଦେହ ଭଲ ନାହିଁ ନା, ପେଟ ଫେଟ ପେନ୍ ହେଉଛି, ତ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା। ବିଚ୍କେ କହିଲେ ନା, ଆଜି ବିଚ୍ ଯିବାନି, କାଲି ତ ପାର୍ଟି ଅଛି ତାଙ୍କର ଇଭିନିଂରେ, ସେ ପଳେଇବେ 6:30ରେ। ତ ମୁଁ କ'ଣ କରିବି, ଏକା ଅଛି ବର୍ତ୍ତମାନ। ୱାକିଂ, ମୁଁ ଚାଲ ଏଇଠି ଛିଡ଼ା ହେବ, ମୁଁ ୱାକିଂ କରିବି। ହେଲିପ୍ୟାଡ଼୍ରେ ବର୍ତ୍ତମାନ ଗେଟ୍ କ୍ଲୋଜ୍ ଅଛି, କାହିଁକିନା ହେଲି ଆସିଥିଲା ଆଜି, ତ ପୁଣି ଆସିବ। ଗାଡ଼ି ବି ରହିଛି, ଦେଖନ୍ତୁ। ଏ ଦେଖନ୍ତୁ, ହେଲି ଆସିଥିଲା ନା, ସେଥିପାଇଁ ଫୁଏଲ୍ ଗାଡ଼ି ଅଛି, ତ ଗେଟ୍ ସେଥିପାଇଁ କ୍ଲୋଜ୍, କେହି ନାହାନ୍ତି। ଇଭିନିଂ ହେଲାଣି, ତ ଟିକେ ୱାକିଂ କରିବି। ଦେଖନ୍ତୁ, ହେଲିପ୍ୟାଡ଼୍ କ୍ଲୋଜ୍ ହେଇଗଲା, ଟିକେ ୱାକିଂ କରିଥାନ୍ତେ। ବର୍ତ୍ତମାନ ଯାଉଛି ଗାଡ଼ି ଖାଇବା ନେଇକି। ଯେଉଁ ଏୟାରଫୋର୍ସ ମାନେ ଆସି ଅଛନ୍ତି ନା, ତ ତାଙ୍କ ପାଇଁ ଖାଇବା ଆସିଲା। ଇଭିନିଂ ହେଇଗଲା, ଏଠି ପଳେଇବୁ। ଆମ ସାର୍ଙ୍କର ପୋଷ୍ଟିଂ ଆସିଗଲା, ତ ବହୁତ ମିସ୍ କରିବି ଏ ପ୍ଲେସ୍କୁ। କେତେ ୱାକିଂ କରୁଥିଲି, କେତେ ମସ୍ତି ହେଇଥିଲା ଜାଗାରେ, କେତେ ଫଟୋ ଉଠେଇଥିଲି, ବହୁତ କିଛି ମନେ ପଡ଼ିବ। ଆଉ କମ୍ ଦିନ ରହିଲା, ମନ ଦୁଃଖ ଟିକେ ତ ହେବ, କାହିଁକିନା ବହୁତ ଦିନ ମୋର ଫର୍ଷ୍ଟ ଏଇଟା ଥିଲା, ଆଉ ଏତେ କିଛି ମେମୋରି ହେଇଗଲାଣି ଏଠି ରହିକି। ବହୁତ ଭଲ ଲାଗିଥିଲା ଏ ଜାଗାଟା, ବହୁତ ଭଲ ଲାଗେ ବୁଲାବୁଲି କରିବା ପାଇଁ, ୱାକିଂ କରିବା ପାଇଁ, ତ ନିହାତି ମନେ ପଡ଼ିବ। କ'ଣ କରିବା, ଏଇ ତ ଜୀବନ। ମୋ ଗାଡ଼ି ଛିଡ଼ା ହେଇଛି ଏଠି। ଭସାଣି ଆସୁଛି, ବିଶ୍ୱକର୍ମା ବିସର୍ଜନ ହେଉଛି ନା, ଏବେ ଆସୁଛି। ୱାଟର ପାଖରେ ଛିଡ଼ା ହେଇଛି, ଟିକେ ଦେଖିବା, ଆପଣମାନେ ବି ଦେଖିବେ। ଏଠିକି ଆସିବ।
ଏ ଦିଦି କହୁଛନ୍ତି ଖାଲି ଡ୍ୟାନ୍ସ କରିବ, କର ଟିକେ, କରିଦିଅ, କରିଦଉନୁ ଟିକେ। ଭାରି ଇଚ୍ଛା ଥିଲା ପିଲାଟାର ଡ୍ୟାନ୍ସ କରିବା ପାଇଁ।
କ୍ୟାଣ୍ଟିନ୍ ଖରାବେଳେ ଯାଇଥିଲୁ ବିକି ପାଇଁ ବ୍ୟାଗ୍ ଆଣିବା ପାଇଁ। ବିକି ଚାହୁଁଥିଲା ଲାପଟପ୍ ଭିତରେ ରହିବ ଯେମିତି ସେଇ ଟାଇପ୍ର, ବଟ୍ ମିଳିଲାନି। ମୋତେ ଏଇଟା ଭଲ ଲାଗିଲା, ତାକୁ ଏଇଟା ଭଲ ଲାଗିଥିଲା, ବଟ୍ ସେ ମନା କଲା, ତ ପଳେଇ ଆସୁଥିଲି। ପୁଣି ଇଚ୍ଛା ହେଲା, ମୁଁ କହିଲି ଚାଲ, ମୋ ପାଖରେ ଗୋଟେ ବ୍ୟାଗ୍ ନାହିଁ, ମୁଁ ଏଇ ବ୍ୟାଗ୍ଟା ନେଇକି ଆସିଲି। କେମିତି ଦେଖାଉ ସାଙ୍ଗମାନେ କୁହନ୍ତୁ ତ, ବ୍ୟାଗ୍ଟା ଭଲ ଲାଗୁଛି ନାହିଁ? ବାହାରକୁ ଯାଇଛନ୍ତି, ତାଙ୍କର ଆଜି ପାର୍ଟି ଅଛି, ସେ ବାହାରେ ଖାଇକି ଆସିବେ। ଦେଖିବା, ମୁଁ କ'ଣ ଟିକେ ଖାଇନେବି। ବାସ୍, ଏମିତି ଚାଲିଥିଲା ଆଜି ଦିନଟି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you all.